ତ ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଦପଦ୍ମରେ ଆଜି ପ୍ରଣାମ କରି ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟିର ତାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ସରକାର କଲା। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତା, 4.5 କୋଟି ଓଡ଼ିଆ ଯେଉଁମାନେ ଆମ ଉପରେ ଭରସା ରଖିକି ଆମକୁ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଦାୟିତ୍ୱ କଥା କହିବାକୁ ଗଲେ, ବର୍ତ୍ତମାନ ଯେଉଁ ରାଜନୈତିକ ହିଂସା ଘଟିଥିଲା ଅତୀତ ଦିନରେ ନିର୍ବାଚନ ସମୟରେ ଖଲିକୋଟରେ, ଆପଣମାନେ ଜାଣିଥିବେ, ଜଣେ କାର୍ଯ୍ୟକର୍ତ୍ତାଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହେଇଥିଲା। ସେଇ କଥା ନେଇକି ତାଙ୍କ ପରିବାର ଲୋକ ଆସିଥିଲେ। ଆମେ ଆଜିଠୁ ହିଁ କାମ ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂ ଦେଓଜୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମ ଦୁଃଖ ଜଣେଇଛୁ। ସିଏ ଆମକୁ କଥା ଦେଇଛନ୍ତି ଯେ ଦୋଷୀ କେବେ ବି ଛଡ଼ାଯିବ ନାହିଁ। ଦୋଷୀକୁ, ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ ଆଉ ପରିବାର ସହିତ ଆମେ ଦୃଢ଼ ଭାବରେ ଛିଡ଼ା ହେଇଛୁ।
ଆପଣଙ୍କ ଏରିଆର ବହୁତ ସମସ୍ୟା ଅଛି, ଜଳ ସମସ୍ୟା, ଦାଦନ ଶ୍ରମିକମାନେ ବହୁତ ବାହାରକୁ ଯାଉଛନ୍ତି, ପ୍ଲସ୍ ଆପଣଙ୍କର ମେଡ଼ିକାଲ ବି କିଛି ଡେଭଲପ୍ ହେଇପାରୁନାହିଁ। ଆପଣଙ୍କର ଆଗକୁ କ'ଣ କ'ଣ ସବୁ ଅଛି, ଆଗକୁ ଯେଉଁଟା ଅଛି ମୁଖ୍ୟମନ୍ତ୍ରୀ ପାଖରେ ପ୍ରସ୍ତାବ କ'ଣ କରିବେ?
ସମସ୍ୟା ବହୁଳ, ସମସ୍ୟା ଜର୍ଜରିତ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଥିଲା, ଅତୀତର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଥିଲା ମୋ ଅଞ୍ଚଳ। ସମସ୍ୟା ବହୁଳ, ସମସ୍ୟା ଜର୍ଜରିତ। ଲୋକଙ୍କର ମୌଳିକ ସମସ୍ୟା ସେଠି ଦୂର ହେଇନି। ଦାଦନ ମୁଖ୍ୟ ସମସ୍ୟା। ସେଠି ଚାକିରିର ସୁଯୋଗ ନାହିଁ, ଲୋକ ପିଇବାକୁ ପାଣି ଟୋପେ ପାଉନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ। କୌଣସି ପ୍ରକାରର ସେଠି ଉନ୍ନତି ଦୀର୍ଘ 25 ବର୍ଷ ଭିତରେ ଗତ ଦିନର ରାଜ୍ୟ ସରକାର ଗୋଟେ ଛୁଞ୍ଚି କାରଖାନାଟିଏ ମଧ୍ୟ ସେଠି କରିପାରିନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏଇସବୁ ଜିନିଷକୁ ଗୁରୁତ୍ୱ ଦେଇକି ଆଗାମୀ ଦିନରେ ସେଠି ଯେମିତି ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ତାକୁ ନେଇକି କାମ କରିବା।
ମ୍ୟାଡ଼ାମ୍, ଓଡ଼ିଶାର ଉନ୍ନତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି କେତେ କାମ ଦେବ ବୋଲି ଆପଣ ଦୃଢ଼ ଆଶାରେ କହିବେ, ଦୃଢ଼?
ସମ୍ପୂର୍ଣ୍ଣ ଭାବରେ କାମ ଦେବ। ଅତୀତ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ କଥାକୁ ଯେତେବେଳେ ଯାହା କହିଛନ୍ତି, ସେ କଥା ସେ ରଖିଛନ୍ତି। ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କର ଗ୍ୟାରେଣ୍ଟି ମୋହର ବାଜିଛି। ତେଣୁ ଆମେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକରି ଯେଉଁ ଡବଲ ଇଞ୍ଜିନ୍ର ସରକାର ଆଜି ହେଇଛି, ବିକାଶ ତ୍ୱରାନ୍ୱିତ ହେବ। ଗୋଟିଏ ମଧ୍ୟ ବିକାଶ, ଲୋକଙ୍କ ପାଇଁ କାମ ହେବ। ଏ ସରକାର ଲୋକଙ୍କର। ଆମେମାନେ ତ ନିର୍ବାଚନ ଲଢ଼ୁନଥିଲୁ, ଜନସାଧାରଣ ଆମ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ। ଏ ବିଜୟ ତାଙ୍କର। ତେଣୁ ଆଗକୁ ବିକାଶର ଯାହା କାମ ହେବ, ସେ କାମ ମଧ୍ୟ ତାଙ୍କର।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ରହିଲା, ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆପଣଙ୍କର କ'ଣ ମେସେଜ ଦେଲେ ଆପଣଙ୍କୁ ସବୁ ଏରିଆ ପାଇଁ କ'ଣ ଡେଭଲପ୍ କରିବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ସିଏ ନିଜେ ଯେତେବେଳେ ବି ନିର୍ବାଚିତ ହେଇଛନ୍ତି, ସେ ନିଜକୁ କେବେ ପ୍ରଧାନମନ୍ତ୍ରୀ କହିନାହାନ୍ତି, ପ୍ରଧାନ ସେବକ ବୋଲି କହିଛନ୍ତି। ଯେତେବେଳେ ମୋ ପ୍ରଧାନମନ୍ତ୍ରୀ ନିଜକୁ ପ୍ରଧାନ ସେବକ କହୁଛି, ଆମକୁ ସେ ସ୍ପଷ୍ଟ ଭାବରେ ଗୋଟିଏ କଥା ରଖିଥିଲେ, ଲୋକମାନେ ତୁମ ଉପରେ ବହୁତ ଆଶା ଭରସା ରଖିଛନ୍ତି, ଲୋକମାନେ ତୁମକୁ ବହୁତ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେମିତି କୌଣସି ପ୍ରକାରର କ୍ଷତି ନ ହୁଏ, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରିବ, ନିଜ ସ୍ୱାର୍ଥକୁ ସଭା ଶେଷରେ ରଖିବ।
ଧନ୍ୟବାଦ, thank you.
ଧନ୍ୟବାଦ।